କିଛି ବି କୁହନ୍ତୁ, ହେଲେ ମୁଁ ଜାଣିଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି। ହେଲେ ତୁ ଗୋଟେ କଥା ମନେ ରଖ ତୃଷ୍ଣା, ମୁଁ ଥାଉ ଥାଉ ତୁ ଏ ଘରେ କେବେ କାହାର ଫେଭରେଟ୍ ହେଇପାରିବୁନି।
ବାह, ତମେ ତ ସତରେ ଚମତ୍କାର କରିଦେଲ ମହାପ୍ରଭୁ। ତମେ ମତେ ସାହାଯ୍ୟ କରିବା ପାଇଁ ଲଡୁ ପଠେଇଛ ନା? Thank you, thank you ମହାପ୍ରଭୁ।
ଇଏ ମୁରଲି ବଞ୍ଚିଥିବା ଯାଏଁ ତା ତୃଷ୍ଣା କେବେ ବି କୋଉ କାମରେ ଫେଲ୍ ହେବେନି।
ଆରେ ଇଏ କ'ଣ? ମୁଁ ତ ଭାବୁଥିଲି ବାସ୍କେଟରେ ଲଡୁ ଥିବ, ହେଲେ ଏ ରେକର୍ଡର।
ଲଡୁ ବନେଇବାର ସହଜ ଆଉ ସୁବିଧା ଉପାୟ ମୁଁ ତମକୁ କହୁଛି। ବାସ୍, ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି ତମେ କାମ କର। ତାପରେ ଦେଖିବ ଲଡୁ କେତେବେଳେ ତିଆରି ହେଇଯାଇଥିବ ତମେ ନିଜେ ବି ଜାଣିପାରିନଥିବ। ପ୍ରଥମେ ବେସନ ଆଣ।
ବାସ୍, ହେଇଗଲା। Thank you ପ୍ରଭୁ।
କିଏ କିଛି ବି କୁହନ୍ତୁ, ହେଲେ ମୁଁ ଜାଣିଛି ଯେ ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି। ହେଲେ ତୁ ଗୋଟେ କଥା ମନେ ରଖ ତୃଷ୍ଣା, ମୁଁ ଥାଉ ଥାଉ ତୁ ଏ ଘରେ କେବେ କାହାର ଫେଭରେଟ୍ ହେଇପାରିବୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।